ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ଜାତୀୟ ସଭାପତି ନୀତିନ ନବୀନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ର ରାଜ୍ୟ ସମନ୍ୱୟ ଏବଂ ସଂଗଠନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବୈଠକରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇପାରେ ବୋଲି ବି କୁହାଯାଉଛି। ଏବେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ଜାତୀୟ ସଭାପତି ନୀତିନ ନବୀନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ର ରାଜ୍ୟ ସମନ୍ୱୟ ଏବଂ ସଂଗଠନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବୈଠକରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଗସ୍ତ, ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର। ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ଜାତୀୟ ସଭାପତି ନୀତିନ ନବୀନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏ ବୈଠକରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ, ଏହା ସହିତ କେନ୍ଦ୍ର ରାଜ୍ୟ ସମନ୍ୱୟ ଏବଂ ସଂଗଠନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି। ତେବେ ବୈଠକରେ ମଧ୍ୟ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ଘୋଷଣା ହୋଇପାରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀଙ୍କ ନାଁ। ଦଳର ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ସୂଚନା ମିଳିଛି। ଏ ବୈଠକରେ ପଦାଧିକାରୀଙ୍କ ନାଁ ନେଇ ଚର୍ଚ୍ଚା ହେଉଥିବା କୁହାଯାଉଛି। 5 ମାସ ତଳେ ବିଜେପି 45 ବର୍ଷୀୟ ନୀତିନ ନବୀନଙ୍କୁ ସଭାପତି ଭାବେ ନିଯୁକ୍ତ କରି ବିଜେପି ଯୁବ ଚେହେରାକୁ ଗୁରୁତ୍ୱ ଦେଇଥିଲା। ତେଣୁ ତାଙ୍କ ଟିମ୍ରେ ଯୁବ ଓ ମହିଳାଙ୍କୁ ଅଧିକ ସଂଖ୍ୟାରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଆସନ୍ତା କିଛି କିଛି ଦିନରେ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଆସନ୍ତା କିଛି ଦିନ ଭିତରେ କିଛି ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ରହିଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋରସୋର ହେଉଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଜି ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତିଙ୍କର ଦିଲ୍ଲୀ ଗସ୍ତ ରହିଛି। ଏହି ଅବସରରେ ଅମିତ ଶାହାଙ୍କୁ ଦେଖା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ନୀତିନ ନବୀନଙ୍କ ସହିତ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ଇଏ ବୈଠକ ମଧ୍ୟ ଯାହା କୁହାଯାଉଛି, ଅନେକ ଚର୍ଚ୍ଚା ହେଉଛି ବୈଠକକୁ ନେଇ। ପ୍ରକୃତରେ କ'ଣ ରହିଛି ବୈଠକ ପଛର ଉଦ୍ଦେଶ୍ୟ, କ'ଣ କିଛି ରଣନୀତି ରହିଛି କି? ଏବଂ ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ପଦାଧିକାରୀଙ୍କ ନାଁ ମଧ୍ୟ ଆଜି ଘୋଷଣା ହୋଇପାରେ। ଟିମ୍ରେ ସବୁ କିଏ କିଏ ରହିବେ, ଏନେଇ ଚର୍ଚ୍ଚା କ'ଣ ହେଉଛି?
ଦୁର୍ଗା ମାଧବ, ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଦିଲ୍ଲୀରେ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ, ସେ ମଧ୍ୟ ଦିଲ୍ଲୀ ଆସି ପହଞ୍ଚନ୍ତି। ଏଭଳି ଏକ ସମୟରେ ଦିଲ୍ଲୀ ପହଞ୍ଚୁଛନ୍ତି ଯାହାକି ଦିଲ୍ଲୀରେ ମଧ୍ୟ ରାଜନୈତିକ ପାଣିପାଗ ଗରମ ହେବାକୁ ଲାଗିଛି। କାରଣ ବର୍ତ୍ତମାନ ନୀତିନ ନବୀନ ଯିଏକି ପାର୍ଟି ସଭାପତି ଅଛନ୍ତି, ତାଙ୍କର ନୂଆ ଟିମ୍ ମଧ୍ୟ ଗଠନ ଦିଗରେ ମଧ୍ୟ ଏଠାରେ କସରତ ଚାଲିଛି। ଅମିତ ଶାହଙ୍କ ଘରେ ଘନ ଘନ ବୈଠକ ଏବଂ କେଉଁମାନେ ସଂଗଠନରେ ରହିବେ, କେଉଁମାନେ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇବେ, ଇଏ ଦିଗରେ ମଧ୍ୟ ଆଲୋଚନା। ଦିଲ୍ଲୀରେ ଯେଭଳି ଭାବେ ରାଜନୈତିକ ବାତାବରଣ ଏଠାରେ ଗରମ ରହିଛି, ସେଇଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଯେହେତୁ ପହଞ୍ଚୁଛନ୍ତି ଏବଂ ଆଜି ଅପରାହ୍ନ 4:30ରୁ 5ଟା ମଧ୍ୟରେ ଯାହାକି ଖବର ମିଳୁଛି ଯେ ନୀତିନ ନବୀନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ମୋହନ ମାଝୀଙ୍କର ଏବଂ ରାଜ୍ୟ ପାର୍ଟି ସଭାପତି ମନମୋହନ ସାମଲ ମଧ୍ୟ ସେ ବୈଠକରେ ଉପସ୍ଥିତ ରହିବେ। ଏବଂ ଯାହା କୁହାଯାଉଛି ଯେ ଓଡ଼ିଶାରେ ମଧ୍ୟ ଏକ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇକି ଗୋଟେ ରାସ୍ତା ଫିଟିବ ବା ସେ ଦିଗରେ ଯୋଉ କସରତ ଆଗରୁ ମଧ୍ୟ ଚାଲୁଥିଲା। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମିଶାଇ 22 ଜଣ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ ଯାହାକି 22 ଜଣ ରହିବା କଥା, 16 ଜଣ ଅଛନ୍ତି ଏବଂ 6 ଜଣ ମନ୍ତ୍ରୀ ପଦ ମଧ୍ୟ ବର୍ତ୍ତମାନ ଖାଲି ରହିଛି ଏବଂ ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ ବୋଲି ଏକ ଅଟକଳ କରାଯାଉଛି। ଏବଂ ତା ସହିତ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ଉଭୟଙ୍କୁ ଦିଲ୍ଲୀ ଆଜି ଡକାଯାଇଛି ଏବଂ ସଂଗଠନର ଗୋଟେ ବିସ୍ତାର ପାଇଁ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ହୁଏତ ସଂଗଠନର ବିସ୍ତାର ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସେ ବାବଦରେ ଆଜି ଆଲୋଚନା ହେବ ଏବଂ ଗୋଟେ ଫାଇନାଲ ନିଷ୍ପତ୍ତି ମଧ୍ୟ ହେଇଯିବ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ଏବଂ ଅପରପକ୍ଷରେ ନିଶ୍ଚିତ ଭାବରେ ଯାହା ଜଣାପଡ଼ିଛି ଯେ ଯେଭଳି ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯୋଉ ସମ୍ପ୍ରସାରଣ କଥା କୁହାଯାଉଛି ଯେ ସେ ବାବଦରେ ମଧ୍ୟ ଏଠାରେ କସରତ ଚାଲିଛି ଏବଂ ଅନ୍ୟ ଓଡ଼ିଶା ସମେତ କିଛି ରାଜ୍ୟର ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ସେ ଦିଗରେ ମଧ୍ୟ ସଂକେତ ମିଳୁଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ବିଦେଶ ଇତିମଧ୍ୟରେ ଗସ୍ତ କରିବେ ଏବଂ 11 ତାରିଖରେ ଫେରିବେ। 11 ତାରିଖରେ ହିଁ ଗୋଟେ ଏ ବାବଦରେ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯାହା ଆକଳନ କରାଯାଉଛି। ମୁଁ ପାର୍ଟି ଅଫିସରେ ଅଛି, ବିଜେପି ହେଡକ୍ୱାର୍ଟରରେ, ଏବଂ ଏଠାରେ ଯାହାକି ସିନାରୀ ମୁଁ ଦେଖୁଛି ଯେ ଅନେକ ନେତା ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଅନେକ ରାଜ୍ୟର ନେତାମାନେ ଉପସ୍ଥିତ ରହିଛନ୍ତି, ଯାହାକି ଗୋଟେ ଚାଲୁଛି ଯେ ସମସ୍ତ ରାଜ୍ୟର ସଂଗଠନର ଗୋଟେ ଫେରବଦଳ କରାଯାଇପାରେ ଏବଂ ତା ସହିତ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀକୁ ଡକାଯାଉଛି ଏବଂ ସେମାନେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପାର୍ଟି ସଭାପତିଙ୍କୁ ମଧ୍ୟ ସାକ୍ଷାତ କରି ତାଙ୍କ ରାଜ୍ୟର ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା କିଛି ବଡ଼ ଧରଣର ଗୋଟେ ସାଂଗଠନିକ ପରିବର୍ତ୍ତନ ଦିଗରେ ଗୋଟେ ଆଭାସ ମିଳୁଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଯେହେତୁ ଡକାଯାଇଛି, ସେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପାର୍ଟି ଅଫିସ ପହଞ୍ଚିବେ ଏବଂ ତା ସହିତ ଅମିତ ଶାହଙ୍କୁ ମଧ୍ୟ ସାକ୍ଷାତ କରିବାର ଆଲୋଚନା ଏବଂ ପାର୍ଟି ସଭାପତି ନୀତିନ ନବୀନଙ୍କ ସହିତ ମଧ୍ୟ ସାକ୍ଷାତର ଆଲୋଚନା ରହିଛି। ଆଜି ଅପରାହ୍ନରେ ହୁଏତ କିଛି ବଡ଼ ଧରଣର ଗୋଟେ ନିଷ୍ପତ୍ତି ପାର୍ଟି ନେଇପାରେ।
ତେବେ ଶିବାନନ୍ଦ, ଏ ଗସ୍ତକୁ ନେଇକି ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତ କରିଛନ୍ତି, ଏ ଗସ୍ତକୁ ନେଇକି ପ୍ରକୃତରେ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା କ'ଣ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜନୈତିକ ମହଲରେ ଏହା ଚର୍ଚ୍ଚା ହେଉଛି ଯେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ସୁରେଶ ପୂଜାରୀ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ସେ ଗୋଟେ ଆଭାସ ଦେଇଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂଗଠନର ମଧ୍ୟ ଚର୍ଚ୍ଚା ଏବଂ ଦିଲ୍ଲୀରେ ମଧ୍ୟ ଅନେକବାର ଆମେ ଏ ଚର୍ଚ୍ଚା ମଧ୍ୟ ଦେଖିଛୁ, ଯେଭଳି ଭାବରେ ଓଡ଼ିଶାର ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଯୋଉ ଚର୍ଚ୍ଚା ହେଉଥିଲା, ଆଜି ଯେହେତୁ ପାର୍ଟି ସଭାପତିଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସମୟରେ ଡକାଯାଇଛି, ହୁଏତ ସେ ବାବଦରେ କିଛି ଚର୍ଚ୍ଚା ହୋଇପାରେ ବୋଲି ଗୋଟେ ଆକଳନ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ କୁହାଯାଉଛି କିଛି ଲିଷ୍ଟ ମଧ୍ୟ ପ୍ରିପେୟାର ହେଇଛି, ସେ ଲିଷ୍ଟ ମଧ୍ୟ ପ୍ରଦାନ କରିବେ ପାର୍ଟି ସଭାପତିଙ୍କୁ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ କିଛି ସାଂଗଠନିକ ଚର୍ଚ୍ଚା ମଧ୍ୟ ହେଉଛି, ସଂଗଠନର କିଛି ଅଦଳ ବଦଳ ମଧ୍ୟ ହେଇପାରେ, ସେ ବାବଦରେ ମଧ୍ୟ କୁହାଯାଉଛି। ଏବଂ ତା ସହିତ ନିଶ୍ଚିତ ଭାବରେ ଆଜି ହିଁ ଗୋଟେ ପ୍ରକାର ସ୍ପଷ୍ଟ ହବ ବୋଲି ଯାହାକି ଅନୁମାନ କରାଯାଉଛି ଯେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ହୁଏତ ସେ ବାବଦରେ ସେ ଗଣମାଧ୍ୟମକୁ କିଛି କଥା କହିପାରନ୍ତି। କିନ୍ତୁ ଯାହା ଆମ ପାଖରେ
ଶିବାନନ୍ଦ, ଅନ୍ୟପଟେ ଯଦି ଦେଖିବା ଯେ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା, ଇଏ ଟିମ୍ରେ ପ୍ରକୃତରେ କେଉଁ କେଉଁମାନେ ରହିପାରନ୍ତି, ୟାକୁ ନେଇ ଆକଳନ କିଛି କରାଯାଉଛି କି?
ଦେଖନ୍ତୁ, ଯେହେତୁ ଜୁଲାଇ ମାସ ଏବଂ ଜୁଲାଇ ମାସରେ ଆପଣ ଟ୍ରାକ୍ ରେକର୍ଡ ଭାରତୀୟ ଜନତା ପାର୍ଟିର ଆପଣ ଜାଣିଛନ୍ତି କିଭଳି ଭାବରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ଆସେ, ଜୁଲାଇ ମାସରେ ହିଁ ମନ୍ତ୍ରିମଣ୍ଡଳ ୟା ପୂର୍ବରୁ ଯେତେଥର ହେଇଛି। ଏଇ ଜୁଲାଇ ମାସକୁ ନେଇକି ସମସ୍ତେ ଗୋଟେ ଆଭାସ ପାଉଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ତା ପୂର୍ବରୁ ନୀତିନ ନବୀନଙ୍କର ନୂତନ ଟିମ୍ ଗଠନ ହେବ ଏବଂ ତାର ନୂତନ ଟିମ୍ରେ କୋଉମାନଙ୍କୁ ସ୍ଥାନ ମିଳିବ ସେ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ମଧ୍ୟ ଘନ ଘନ ବୈଠକ ଚାଲିଛି ଏ ବାବଦରେ କେଉଁମାନଙ୍କୁ ସଂଗଠନକୁ ଅଣାଯିବ ବା ନୀତିନ ନବୀନଙ୍କର ଟିମ୍କୁ କିଭଳି ସୁଦୃଢ଼ କରାଯାଇ ପାରିବ, କାରଣ ଆଗକୁ 5ଟି ରାଜ୍ୟର ଇଲେକ୍ସନ, ୟୁପି ଭଳି ରାଜ୍ୟର ଇଲେକ୍ସନ, ପଞ୍ଜାବ ଭଳି ରାଜ୍ୟର ଇଲେକ୍ସନ ଏବଂ ଇଲେକ୍ସନ ପାଇଁ ନୀତିନ ନବୀନଙ୍କ ଷ୍ଟ୍ରେନ୍ଥ ମଧ୍ୟ ସେଇଭଳି ତାଙ୍କର ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କ ଟିମ୍ ମଧ୍ୟ ସେଇଭଳି ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହିଛି। ସେ ବାବଦରେ ଘନ ଘନ ବୈଠକ, କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ, କାହାକୁ ସଂଗଠନକୁ ଅଣାଯିବ, ଏ ବାବଦରେ ପାର୍ଟି ନିଷ୍ପତ୍ତି ନେଉଛି। ଏବଂ ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସମୟ ମଗାଯାଇଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଯେହେତୁ ଏ ବାବଦରେ କୌଣସି ଔପଚାରିକ ଭାବରେ ଆଲୋଚନା ହେଇନାହିଁ।
ନିଶ୍ଚିତ ଭାବରେ ଶିବାନନ୍ଦ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି ଯେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ଯେତେବେଳେ ପହଞ୍ଚିଛନ୍ତି, ରାଜ୍ୟର ସ୍ୱାର୍ଥକୁ ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚର୍ଚ୍ଚା ମଧ୍ୟ ହେଇପାରେ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ନଜର ରହିବ ପ୍ରକୃତରେ କଣ ଚର୍ଚ୍ଚା ହେଉଛି ଏ ବାବଦରେ ଯେତେବେଳେ ଜଣାପଡ଼ିବ ସେତେବେଳେ ହିଁ ଆମେ କହିପାରିବା। ଆମ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ମଧ୍ୟ ଯାହା ସୂଚନା ରହୁଛି ଯେ ଅମିତ ଶାହଙ୍କୁ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଦେଖା କରିବେ କାର୍ଯ୍ୟକ୍ରମ ରହିଛି। ନୀତିନ ନବୀନଙ୍କୁ ମଧ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଦେଖା କରିବେ ଏବଂ ଅନେକ ବିଷୟରେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଯାହା ରହିଛି ସୂଚନା ମିଳୁଛି।